ଗଜପତି ଜିଲ୍ଲାରେ ବିହନ ଉତ୍ପାଦନକାରୀ କୃଷକମାନେ ଓଡ଼ିଶା ରାଜ୍ୟ ବିହନ ନିଗମ ଗଜପତି ଶାଖାକୁ ବିହନ ଯୋଗାଇ ମଧ୍ୟ ପ୍ରାପ୍ୟ ପାଇନାହାନ୍ତି। ତେବେ ଦୀର୍ଘ 8 ମାସ ବିତିଯାଇଥିଲେ ସୁଦ୍ଧା ପ୍ରାପ୍ୟ ପାଇନଥିବା କୃଷକ ନେତା ସୂର୍ଯ୍ୟନାରାୟଣ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଏହି ବିଷୟ ନେଇ ରାଜ୍ୟସ୍ତରରୁ ଆରମ୍ଭ କରି ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଛି, ହେଲେ କେହି ମଧ୍ୟ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଚାଷବାସ ଲାଗିଛି, ଚାଷ ସକାଶେ ଅର୍ଥ ଆବଶ୍ୟକ ରହିଛି। ସାର କ୍ରୟ କରିବା ସହ ଆନୁଷଙ୍ଗିକ ଖର୍ଚ୍ଚ ଦରକାର ପଡୁଛି ବୋଲି ପ୍ରକାଶ କରିଛନ୍ତି। ତେବେ ଅଧିକ ଧାନ କ୍ରୟ କରିଥିବାରୁ ଅନ୍ୟ ଜିଲ୍ଲାରେ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପ୍ରକାଶ କରିଛନ୍ତି ଗଜପତି ଜିଲ୍ଲା ବିହନ ଅଧିକାରୀ। ଯଥାଶୀଘ୍ର ଏହାର ସମାଧାନ ହେବ, ଚାଷୀ ସେମାନଙ୍କର ପ୍ରାପ୍ୟ ପାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ କୃଷକ ସଭାପତି ଚେତାବନୀ ଦେଇ କହିଛନ୍ତି ଯେ ଯଥାଶୀଘ୍ର ଏହାର ସମାଧାନ ନହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ।
ଆମେ ହେଲୁ ଗଜପତି ଜିଲ୍ଲାର ବିହନ ଉତ୍ପାଦନକାରୀ କୃଷକ ହିସାବରେ ଗଜପତି ଜିଲ୍ଲାରେ ଆମେମାନେ ଓଡ଼ିଶା ରାଜ୍ୟ ବିହନ ନିଗମକୁ ଗଜପତି ଜିଲ୍ଲା ଶାଖା ତରଫରୁ ବିହନ ଆମେ ଯୋଗାଉଛୁ। ପ୍ରତ୍ୟେକ ବର୍ଷ ପାଖାପାଖି ଆମର 30 ଜଣରୁ 40 ଜଣ କୃଷକ ଅଛୁ, ସେମାନେ ଗଜପତି ଜିଲ୍ଲାକୁ ଆବଶ୍ୟକ ମୁତାବକ ବିହନ ଆମେ ଯୋଗାଇଥାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଚଳିତ ବର୍ଷ ଏବେ ପର୍ଯ୍ୟନ୍ତ ଅଗଷ୍ଟ ମାସ ଶେଷ ହେଇକି ଆସିଲାଣି ଯେ ଆମେ ଦେଇଥିବାର ବିହନ ଧାନ ଯେଉଁଟା ଆମେ ମଣ୍ଡିକି ଦେଇଥିଲେ, ଏତେବେଳକୁ 7 ଦିନରେ ପଇସା ପାଇଯାଇଥାନ୍ତୁ। କିନ୍ତୁ ବିହନ ବିଭାଗକୁ ଦେଇକରି, ବିହନ ନିଗମକୁ ଦେଇକରି ଆଜି ପର୍ଯ୍ୟନ୍ତ 8 ମାସରୁ 9 ମାସ ହେଲାଣି, ଆମେ ଆମ ପ୍ରାପ୍ୟ ପାଇନୁ। ବୋନସ୍ କଥା ପରେ ଥାଉ, କିନ୍ତୁ ଆମର ନିଜ ପ୍ରାପ୍ୟ ମଧ୍ୟ ଧାନର ପଇସା ଯାହା ପାଇବା କଥା, ଆମେ ବିଭିନ୍ନ ବିଭାଗକୁ ଆମେ ଦୌଡ଼ିଲୁ, ସେମାନଙ୍କ ପାଖକୁ ଆମେ ଭୁବନେଶ୍ୱର ପାଖାପାଖି 3 ଥର 4 ଥର ଖଣ୍ଡେ ଆମର ପ୍ରତିନିଧି ବା ସମସ୍ତ ଚାଷୀ ହିସାବରେ ଆମେ ଗଲୁ। ଭୁବନେଶ୍ୱର ଯାଇକି ସେମାନଙ୍କୁ ଅଭିଯୋଗ ମଧ୍ୟ କଲୁ, କିନ୍ତୁ ଆମ ଅଭିଯୋଗ କେହି ହେଲେ ଶୁଣିଲେ ନାହିଁ।
ଆଜି ପର୍ଯ୍ୟନ୍ତ 8 ମାସ 9 ମାସ ହେଲାଣି, ବିହନର ପ୍ରାପ୍ୟ ଆମେ ପାଇନୁ। ବାରମ୍ବାର ବିହନ ନିଗମକୁ ଦୌଡ଼ିଲା ସତ୍ତ୍ୱେ ସେମାନେ ଏକ୍ସେସ୍ ଧାନ କିଣା ହେଇଛି, ତା ଦ୍ୱାରା ଆମେ ପେଣ୍ଡିଂ ରଖୁଛୁ ବୋଲୁଛନ୍ତି। ଗଜପତି ଜିଲ୍ଲାରେ ଏକ୍ସେସ୍ ଧାନ କିଛି କିଣା ହେଇନି। ଗଜପତି ଜିଲ୍ଲାରେ ବିହନ ଆହୁରି ଅଣ୍ଟିଲାନି, ତା ଗଞ୍ଜାମ ଜିଲ୍ଲା, ଗଞ୍ଜାମରୁ ଆସିଛି ବା ଗଜପତି ଜିଲ୍ଲାକୁ, ତା ସେଲ୍ କରିଦେଇକି ଆମର ପଇସା ଆମେମାନେ ରଖିକିରି ସେମାନେ ଦରମା ପାଉଛନ୍ତି। ଆମେମାନେ ମାସକୁ ଦରମା ପାଉନୁ, ଆମେ ବର୍ଷକୁ ଥରେ ଦରମା ପାଉଛୁ। ଯଦ୍ୱାରା କି ଚାଷୀ ଏବେ ବର୍ତ୍ତମାନ ଋଣ ବାଡ଼ି କରିକି ଆମେ ଚାଷରେ ଏବେ ବର୍ତ୍ତମାନ ରୁଆ ବଛା ଲାଗିଛି, ସାର ପକା ଲାଗିଛି, ସେଥିପାଇଁ ପଇସା ପୁରା ଅଭାବରେ ଅଛୁ।
ଆମର ଯେହେତୁ କର୍ପୋରେସନ ଗାଇଡଲାଇନ୍ ଅଛି, ତାଠୁ ଅଧିକ ପ୍ରୋକ୍ୟୁରମେଣ୍ଟ ହେଇଥିଲା ଧାନ। ଆମର ସେଲ୍ ବି ଟିକେ କମ୍ ଅଛି ଆଉ ଅଧିକ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସେଥିପାଇଁ ଟିକେ ଚାଷୀମାନଙ୍କର ପେମେଣ୍ଟ ଗୁଡ଼ାକ ହୋଲ୍ଡରେ ରହିଛି। ତଥାପି ଆମ ପାଖରେ ଯେତିକି ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସବୁ ଧାନ ଆମର ସେଲ୍ ହେଇଯାଇଛି। ଆଉ ଏଇଟା ପାଇଁ ଜଲ୍ଦି ଡେସିସନ୍ ଗୋଟେ ନିଆ ହେଇଯିବ। ତା ପାଇଁ ପଇସା ଜଲ୍ଦି ଯେମିତି ଚାଷୀମାନେ ପଇସା ପାଇବେ, ସେଇଟା ପାଇଁ ବି ଡେସିସନ୍ ନିଆ ହେଉଛି। ଏଇଟା ଭୁବନେଶ୍ୱର ଲେଭେଲରେ ହେବ, ଏଇ ଡେସିସନଟା ତାଙ୍କେ ନେବେ।
ଆଉ ଏଠି କେତେ ଚାଷୀ ପାଇନାହାନ୍ତି ପେମେଣ୍ଟ?
ଏଠି ଥିବ ପ୍ରାୟ ଗୋଟେ 10ଟା 11ଟା ଚାଷୀ ଥିବେ, ଯୋଉଟା ଗୋଟେ ଦିଟା ଭେରାଇଟି ଲାଷ୍ଟକୁ ଯୋଉଟା କ୍ରସିଂ ହେଇକି ଯାଇଥିଲା, ସେଇ ଚାଷୀମାନଙ୍କର ପଇସାଟା ଫାଇନାଲ ପେମେଣ୍ଟ ଗୁଡ଼ାକ ପାଇନାହାନ୍ତି। ସେମାନେ ଜଲ୍ଦି ପାଇଯିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।